ନମସ୍କାର, ରଞ୍ଜନ ସାର୍ଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତ ହାତିନା ଗ୍ରାମରେ ମୋର ଘର। ମୁଁ ଜଣେ ହାସ୍ୟ ଅଭିନେତା। ଲକ୍ଷ୍ମୀଭରା ଡ୍ରାମାଟିକ୍ କ୍ଲବ୍ ଏମିତି ଏକ କ୍ଲବ୍, ଆପଣ ତାଙ୍କ ନାଟକ ଦେଖିନାହାନ୍ତି କେବେ, ନାଟକ ଦେଖିବେ ଆପଣ କେବେ ଦେଖୁଥିବେ, ବସିବା ଜାଗାରୁ ଆପଣ ଉଠିପାରିବେନି। ନାଟକ ଏମିତି ସେଟିଂ ହୁଏ, ଏମିତି ଡାଇରେକ୍ସନ୍ ଦିଆଯାଏ। ରଞ୍ଜନ ସାର୍ କେବେ ବି କୌଣସି ଜିନିଷରେ ଊଣା କରିନାହାନ୍ତି। ପ୍ରତ୍ୟେକଟି ବହିରେ ସମସ୍ତଙ୍କ ଉପରେ, ସମସ୍ତଙ୍କ ରୋଲ୍ ଉପରେ ସବୁବେଳେ ନଜର ଦେଇଥାନ୍ତି। ଗୋଟେ ନାଟକକୁ ରଞ୍ଜନ ସାର୍ ବାରମ୍ବାର ଦେଖିଲା ପରେ ଶେଷରେ ମ୍ୟୁଜିୟମ୍ ବସାଇ ତାକୁ ସେଟିଂ କରି ଛାଡ଼ିକିରି ଯେତେବେଳେ ମଞ୍ଚସ୍ଥ ହୁଏ, ସେତେବେଳେ ଲୋକମାନେ ଖୁସି ହେଇଯାଆନ୍ତି। ମାନେ ଡ୍ରାମା ଦୁନିଆରେ କେହି ବି ଏମିତି ଡାଇରେକ୍ସନ୍ ଦେଉନଥିବେ, ରଞ୍ଜନ ସାର୍ଙ୍କ ଡାଇରେକ୍ସନ୍ ଏମିତି। ସେଇ ଅନୁଷ୍ଠାନର ମୁଁ ହାସ୍ୟ ଅଭିନେତା ଅଗସ୍ତି। ଆଉ ଆପଣମାନେ ଭୁଲିବେନି, ଏଥର ସରସ୍ୱତୀ ପୂଜାରେ ଲକ୍ଷ୍ମୀଭରା ଡ୍ରାମାଟିକ୍ କ୍ଲବ୍ ହାତିନା ତାର ଦୁଇଟି ନାଟକ କରିବାକୁ ଯାଉଛି। ବଛା ବଛା କଳାକାରମାନେ ଅଛନ୍ତି। ଖଳନାୟକ ଆପଣ ଦେଖିବେ ଆଉ ପେଣ୍ଡାଲ ଦେଖି ସାରିଲା ପରେ ଆପଣ କହିବେ ଏମିତି ବି ଡ୍ରାମା ହୁଏ। ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଆପଣ ଦେଖିବେ। ଆପଣ ଦେଖିଲା ଶିଖିଲା ଭଳି ଏ ବର୍ଷ ନାଟକ ଦୁଇଟି ହେବ। ଆପଣ ଚାଲନ୍ତୁ ସରସ୍ୱତୀ ପୂଜାକୁ, ଆପଣ ଦେଖିବେ। ଦେଖିଲା ପରେ ଆପଣ ସେଇଠି କହିକି ଆସିବେ, ସତରେ କ'ଣ ଏମିତି ଡ୍ରାମା ହୁଏ? ଆଜ୍ଞା, ମୁଁ ଆପଣଙ୍କୁ ଆଜ୍ଞା ଆଜି ଗୋଟେ ଗୀତ ପଢ଼ି ଶୁଣିବାକୁ ଯାଉଛି, କମେଡ଼ି ଗୀତ। ରଙ୍ଗମହଲ ଅଡ଼ିସନକୁ ମୁଁ ଯାଇଥିଲି, ଏ ଗୀତ ପଢ଼ିଥିଲି। ରଙ୍ଗମହଲର ପ୍ରଯୋଜକ ସତ୍ୟବାବୁ, ତାଙ୍କୁ ନମସ୍କାର। ସେ ଗୀତ ଶୁଣି ବହୁତ ଖୁସି ହେଇଥିଲେ। ସତ୍ୟବାବୁ ଏମିତି ଜଣେ ପ୍ରଯୋଜକ, କଳା ପ୍ରତି ତାଙ୍କର ବହୁତ ଦୁର୍ବଳତା। ଭଲ କଳାକାରଟିଏ ପାଇଯିବେ ନା, ତାଙ୍କର କୁଣ୍ଢେ ମୁଣ୍ଡ ହେଇଯିବ, ଯାହା କଳାକାର ଏମିତି ଅଛନ୍ତି ବୋଲି। ସେଦିନ ଏ ଗୀତ ଶୁଣି ସେ ବହୁତ ଖୁସି ହେଇଥିଲେ। ଆସନ୍ତୁ ସେଇ ଗୀତ ଆପଣଙ୍କୁ ପଢ଼ି ଶୁଣାଉଛି। ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ, ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ। ତୁ କେନାଳେ କେନାଳେ ଯାଉଥିଲେ, ତୁ କେନାଳେ କେନାଳେ ଯାଉଥିଲେ, ତୁ ବିଲୁଆଣି ଦେଇଆ। ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ, ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ। ରଥଯାତ୍ରାରୁ ଆସିଲା ବେଳେ ତୁ ଆମ ଘର ବାଟେ ଯାଉ, ଆମ ଘରକୁ ତୁ ଦେଖିବା ପାଇଁ କି କଣେଇ କଣେଇ ଚାହୁଁ। ଲା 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 ଲା। ରଥଯାତ୍ରାରୁ ଆସିଲା ବେଳେ ତୁ ଆମ ଘର ବାଟେ ଯାଉ, ଆମ ଘରକୁ ତୁ ଦେଖିବା ପାଇଁ କି କଣେଇ କଣେଇ ଚାହୁଁ। ମୋ ବୋଉକୁ ତୁ ଦେଖୁଥାଉ, ମୋ ବାପାକୁ ତୁ ଦେଖୁଥାଉ, କେବେ ତୁ ଆସିବୁ ଆମ ଘରକୁ ଲୋ ମୋ କାନରେ କହିଯା। ତୁ ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ। ଖାତା ପୂଜା ବେଳ ଆସିଲା ବେଳକୁ ମୁରୁକି ମୁରୁକି ହସୁ, ଫିତା କଟା ବେଳ ଆସିଲା ବେଳକୁ ଓଢ଼ଣା ଟାଣିକି ବସୁ। ଲା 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 ଲା। ଖାତା ପୂଜା ବେଳ ଆସିଲା ବେଳକୁ ମୁରୁକି ମୁରୁକି ହସୁ, ଫିତା କଟା ବେଳ ଆସିଲା ବେଳକୁ ଓଢ଼ଣା ଟାଣିକି ବସୁ। ତୁ ଓଳି ତଳେ ତଳେ ଆସୁ, ତୁ ହାତିନା ଛକରେ ବସୁ, କେବେ ତୁ ଆସିବୁ ଆମ ଘରକୁ ଲୋ ମୋ କାନରେ କହିଯା। ତୁ ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ। ତୁ କେନାଳେ କେନାଳେ ଯାଉଥିଲେ, ତୁ କେନାଳେ କେନାଳେ ଯାଉଥିଲେ, ତୁ ବିଲୁଆଣି ଦେଇଆ। ତୁ ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ, ତୁ ଯୁଆଡ଼େ ଯାଉଛୁ ଯା ପାଗିଳି ତୁ ଆମ ଘର ଆଡ଼େ ଆ। ଆପଣ କେବେ ଭାବିବେନି, ମ୍ୟୁଜିକ୍ ନ ରଖି ଗୀତ ପଢ଼ା ହେଇଛି। ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ଏଇଭଳି ଆମର ଚାଲୁ ରହିବ କମେଡ଼ି ଗୀତ। ମ୍ୟୁଜିକ୍ ବଜେଇ ତ ସମସ୍ତେ ଗୀତ ପଢ଼ୁଛନ୍ତି, ଏଥିରେ କିଛି ନାହିଁ। ଭଲ ଭଲ ଗୀତ ଲେଖା ହେଇଛି କମେଡ଼ି ପାଇଁ। କାରଣ ରଞ୍ଜନ ସାର୍ ଯେଉଁଠି ଥିବେ, ସେ ଜାଗାଟା ସବୁବେଳେ ଫୁଲ ଭଳି ଲାଗୁଥିବ, ଫୁଲ ଭଳି। ଆପଣ ଦେଖିବେ, ଆପଣ ଗୀତ ଦେଖି ଚାଲନ୍ତୁ, କମେଡ଼ି ଦେଇ ଚାଲନ୍ତୁ। ଆଗକୁ ଆମେ ବହୁତ କମେଡ଼ି ଗୀତ ବନେଇବୁ ଆଉ ଆପରେ କଳାକାରମାନଙ୍କୁ ଆପଣଙ୍କୁ ସାକ୍ଷାତ କରିବୁ। ସରସ୍ୱତୀ ପୂଜାକୁ ଆପଣ ଭୁଲିବେନି, ସରସ୍ୱତୀ ପୂଜାକୁ ଦୁଇ ଦୁଇଟି ନାଟକ, ଦୁଇ ଦୁଇଟି ନାଟକ ଆପଣଙ୍କୁ ମଞ୍ଚସ୍ଥ କରି ଲକ୍ଷ୍ମୀପାଳ ଡ୍ରାମାଟିକ୍ କ୍ଲବ୍ ଦେଖାଇଦେବ। ବଳିଷ୍ଠ ନିର୍ଦ୍ଦେଶନାରେ, ରଞ୍ଜନ ସାର୍ଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଦୁଇ ଦୁଇଟି ନାଟକ। ଆପଣ କେବେ ବି ବସିଥିବେ, କେବେ ବି ଉଠିବାକୁ ଚେଷ୍ଟା କରିବେ, କାରଣ ନାଟକ ଏମିତି ହୁଏ ଆମର। ହଉ ଆଜ୍ଞା, ରହୁଛି, ନମସ୍କାର।